ମର୍ମନ୍ତୁଦ ଦୁର୍ଘଟଣା, ଖାଇକୁ ଖସିଲା ବସ୍। ଦୁର୍ଘଟଣା ଘଟିଛି ଯେଉଁଠି 12 ଜଣଙ୍କର ଜୀବନ ଯାଇଛି, ଆହତ ହୋଇଛନ୍ତି 14 ଜଣ। ଛତିଶଗଡ଼ ଦୁର୍ଗ ଜିଲ୍ଲା କୁମ୍ଭାରୀ ଖପରି ରୋଡରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ଖାଇ ଭିତରେ ଖସି ପଡ଼ିଥିଲା ବସ୍। ଆହତଙ୍କ ଭିତରେ 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ରାତିରେ ଦୁର୍ଘଟଣା ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହୋଇଥିଲା। ଟର୍ଚ୍ଚ ଏବଂ ମୋବାଇଲ ଫୋନ୍ ଲାଇଟ୍ରେ ବସ୍ରୁ ଆହତଙ୍କୁ ବାହାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଉଦ୍ଧାରକାରୀ ଦଳ। ଗୁରୁତରଙ୍କୁ ରାୟପୁର ଏମ୍ସରେ ଭର୍ତ୍ତି କରାଯାଇଛି। ଏକ ଘରୋଇ କମ୍ପାନୀର 40 ଜଣ କର୍ମଚାରୀଙ୍କୁ ନେଇ ବସ୍ଟି ଯାଉଥିଲା। ରାତି 8:30 ବେଳେ କୁମ୍ଭାରୀ ଖପରି ରୋଡ୍ରେ ଥିବା ମୋରମ ଖଣି ନିକଟରେ ଭୟଙ୍କର ଦୁର୍ଘଟଣାର ସାମ୍ନା କରିଥିଲା। ଭାରସାମ୍ୟ ହରାଇ ବସ୍ଟି ଖାଇରେ ଖସି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାୟପୁର ଏମ୍ସରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା।
कुम्हारी में केडिया डिस्टिलर्स के मजदूरों की जो बस थी वो लगभग 8, 8:30 बजे एक खाई में सड़क के किनारे गिरी है, जिसमें 12 लोगों की अभी तक डेथ कंफर्म हुई है। 14 लोग अस्पताल में एडमिटेड हैं। हमने 2 लोग यहाँ पे एपेक्स में एडमिटेड हैं, बाकी सबको एम्स में हमने रेफर कर दिया है। सभी स्टेबल कंडीशन में है। एम्स के डायरेक्टर से और एपेक्स के जो अस्पताल के संचालक हैं उनसे हमारी टीम संपर्क में है। उनको बेस्ट पॉसिबल केयर हम अवेलेबल करवा रहे हैं। एक्सीडेंट के कारण है क्या रहा है, उसके लिए मजिस्ट्रियल इंक्वायरी का गठन हम कर दे रहे हैं। जो भी इसके लिए जिम्मेदार होंगी, जो भी परिस्थितियां होंगी, उसके आधार पर हम इसमें कार्रवाई करेंगे।
आज रात में 8, 8:30 बजे के बीच में यहाँ पे डिस्टिलरी है, उसके कर्मचारी लोग एक बस से वापस शिफ्ट खत्म होने पे निकल रहे थे, तो खपरी गांव के आसपास में ये मिसहैपनिंग हुई है। और एक्सीडेंट के बाद अभी जाके सभी जो घायल लोगों थे और मृतक लोग थे, 2-3 हॉस्पिटल में इधर उधर उनको शिफ्ट किया गया था। तो अभी टोटल नफरी मिलान करके जो डेटा निकला है उसमें 12 लोगों की डेथ अभी तक कंफर्म हुई है और करीब 13 लोग घायल हैं उसमें, और उसमें से 8 सीरियस थे, तो उन सारे लोगों को एम्स शिफ्ट किया गया हुआ है। और 3 जो नॉर्मल इंजर्ड लोग हैं वो यहीं पे अपेक्स और ओम हॉस्पिटल में।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ଦୁର୍ଘଟଣାର କାରଣ ଜଣାପଡ଼ିଲାଣି? ଯେଉଁ 14 ଜଣ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ଗତକାଲି ଏକ ଡିଷ୍ଟିଲାରୀ କମ୍ପାନୀ ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯାହାକି ଡିଷ୍ଟିଲାରୀ କମ୍ପାନୀରେ ଯୋଉ କର୍ମଚାରୀ ଯାଉଥିଲେ, ଦୁର୍ଗ ଜିଲ୍ଲାର ଖପରି ରାସ୍ତା ନିକଟରେ ବସ୍ ଦୁର୍ଘଟଣା ଘଟିଥିଲା, ଯାହାକି ଡ୍ରାଇଭର ଗାଡ଼ିଟିକୁ ଭାରସାମ୍ୟ ହରାଇଥିଲା ଏବଂ ବସଟି ଯୋଉ ଗୋଟେ ରହିଥିଲା ମୋରୁମ ଖାଦାନ, ସେ ମୋରୁମ ଖାଦାନ ନିକଟରେ 50 ଫୁଟ ତଳକୁ ବସଟି ଖସି ପଡ଼ିଥିଲା। ଯେତେବେଳେ ଘଟଣାସ୍ଥଳରେ ପଡ଼ିବା ପରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ କରିଥିଲେ। ତେବେ ଘଟଣାସ୍ଥଳରେ ବସର 12ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଥିଲା, ତାପରେ ଆଉ 12ରୁ ଅଧିକ ଗୁରୁତର ମଧ୍ୟ ହେଇଛନ୍ତି।
ପ୍ରସାଦ, ଏହି ରୁଟରେ ଗାଡ଼ି ଚଳାଚଳ କଲାଣି?
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱାଭାବିକ ରହିଛି, କିନ୍ତୁ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ସେ ଶୋକାକୁଳ ପରିବେଶ ରହିଛି ସ୍ଥାନୀୟ ଅଞ୍ଚଳରେ। କାରଣ ସେ କମ୍ପାନୀରୁ ଯେତେବେଳେ କର୍ମଚାରୀ ଘରକୁ ଫେରୁଥିଲେ ସେଇ ସମୟ ହିଁ ଯୋଉ ଦୁର୍ଘଟଣା ଘଟିଛି। ଘରୁ ଯେତେବେଳେ ସେମାନେ ଯାଇଥାନ୍ତେ, ନିଜ ପରିବାର ସହିତ ମିଶିଥାନ୍ତେ, ଏଇ ସମୟରେ ସେ ଦୁର୍ଘଟଣା ଘଟିଛି। ସେଥିପାଇଁ ନିହାତି ଭାବରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଆଉ ଏଇ ଘଟଣାକୁ ଅଧିକ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଯୋଉ ଗୁରୁତର ଅଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ଭାବରେ ଚିକିତ୍ସା ଦିଆଯିବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ପରେ ପରେ ହିଁ ସ୍ପଷ୍ଟ ହୋଇଯିବ କାହିଁକି ଦୁର୍ଘଟଣା ଘଟିଲା, କାହାର ଭୁଲ ଥିଲା ଦୁର୍ଘଟଣାରେ, ଯାହା ପାଇଁ ଏତେ ଜଣଙ୍କର ଜୀବନ ଚାଲିଗଲା। ଆପଣଙ୍କୁ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। Superfast telecast partner Airtel 5G network, Odisha's best 5G network.